15/4/2024 ତାରିଖ ଅପରାହ୍ନ 4 ଘଟିକାରେ ବେଗା ଖେଳ ପଡ଼ିଆରେ ଆମ୍ବେଦକର ସେବା ସଂଗଠନ ଗନ୍ଦିଆ ବ୍ଲକ ଆନୁକୂଲ୍ୟରେ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରଥମେ ଆଗତ ଅତିଥିଙ୍କ ଦ୍ୱାରା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୁଷ୍ପହାର ଅର୍ପଣ କରାଯାଇଥିଲା। ତତ୍ପରେ ଆସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଆମ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା। ମଞ୍ଚରେ ପ୍ରଥମେ ଶିବାନୀ ପ୍ରିୟଦର୍ଶିନୀ ମଲ୍ଲିକ ସ୍ୱାଗତ ଭାଷଣ ରଖିଥିଲେ। ଯୋଗ ଦେଇଥିବା ଅତିଥି ଓ ବକ୍ତାମାନେ ଆଧୁନିକ ଭାରତର ନିର୍ମାତା, ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ହେଲେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି ଧୀମାନ ପ୍ରଦ୍ୟୁମ୍ନ ନାୟକ, ସମ୍ପାଦକ ଧୀମାନ ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନ ହିନ୍ଦୋଳର ସଭାପତି ଧୀମାନ ଅନନ୍ତ ନାୟକ, ସମ୍ପାଦକ ଧୀମାନ ପ୍ରଶାନ୍ତ ନାୟକ, ଆମ୍ବେଦକର ସେବା ସଂଗଠନ ଭୁବନ ଧୀମାନ ଗୌତମ, ଧୀମାନ ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନ ହିନ୍ଦୋଳର ସଭାପତି ଧୀମାନ ଅନନ୍ତ ନାୟକ, ସମ୍ପାଦକ ଧୀମାନ ପ୍ରଶାନ୍ତ ନାୟକ, ଆମ୍ବେଦକର ସେବା ସଂଗଠନ ଭୁବନରୁ ଧୀମାନ ଗୌତମ ପାତ୍ର, ଧୀମାନ ବିମ୍ବାଧର ମଲ୍ଲିକ, ଧୀମାନ ହୃଦାନନ୍ଦ ଭାଇ, ଓଡ଼ିଶା ଦଳିତ ଅଧିକାର ମଞ୍ଚର ସଭାପତି ସ୍ତମ୍ଭକାର ମାନବିକ ଅଧିକାର କର୍ମୀ ଧୀମାନ ମାନସ ଜେନା, ଆଦିବାସୀ ନେତା ଧୀମାନ ଚନ୍ଦ୍ର ହାଂସଦା, ବଡ଼ଚଣାରୁ ଧୀମାନ ପବନେଶ୍ୱର ମଲ୍ଲିକ, ଧର୍ମଶାଳାରୁ ଧୀମାନ ଆର୍ତ୍ତତ୍ରାଣ ମଲ୍ଲିକ, ୟୁନାଇଟେଡ୍ ଫୋରମରୁ ଧୀମାନ ମନୋରଞ୍ଜନ ଜେନା, ବେଗା ଗ୍ରାମ ପଞ୍ଚାୟତ ସରପଞ୍ଚ ରାହୁଲ ରାୟ ମଳିକ, ବେଗା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ନୋମିନି ନିରଞ୍ଜନ ଗାଗରାଇ, ମିଡିଆ ସେଲ୍ରୁ ପ୍ରଦୀପ ଦାସ, ବରିଷ୍ଠ ନାଗରିକ ରବୀନ୍ଦ୍ର ମଲ୍ଲିକ, ମାଧବ ମଲ୍ଲିକ, କୁମାର ମଲ୍ଲିକ, ୱାର୍ଡ ସଭ୍ୟ ଅକ୍ଷୟ ମଲ୍ଲିକ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହି ଆମ୍ବେଦକରଙ୍କ ବିଷୟରେ ବକ୍ତବ୍ୟମାନ ରଖିଥିଲେ। ଆମ୍ବେଦକର ସେବା ସଂଗଠନ ଗନ୍ଦିଆର ସମସ୍ତ ସଭ୍ୟ ବାଦଲ, ଲିପୁନ, ମନୋଜ, ପବିତ୍ର, ହରିହର ରାୟା, ମାନସ ଗୌତମ, ସନ୍ତୋଷ, ଜଗା, ପାଣ୍ଡବ ଅଞ୍ଚଳ, ରବୀନ, ଗଗନ, ମୋହନ, ବିଜୟ, ଦୁର୍ଯ୍ୟୋଧନ, ସାଗର ଆଦି ବହୁ ସଦସ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଂଗଠନର ସମ୍ପାଦକ ଧୀମାନ ଅଜିତ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସର୍ବଶେଷରେ ସଂଗଠନ ସଭାପତି ଧୀମାନ ଅକ୍ଷୟ କୁମାର ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରାଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।